ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଳାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ, ଏହା ବରଦାସ୍ତ ବାହାରେ, ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା। ତୁରନ୍ତ ଆକ୍ସନ ନେଇ ସର୍ବୋଚ୍ଚ କୋର୍ଟକୁ ଅବଗତ କରାଇବାକୁ ସରକାରଙ୍କୁ ନିର୍ଦ୍ଦେଶ। 140 କୋଟି ଭାରତୀୟଙ୍କୁ ଲଜ୍ଜା ଦେଇଛି ମଣିପୁର ଘଟଣା। ପ୍ରଧାନମନ୍ତ୍ରୀ କହିଲେ, ପୀଡ଼ା ଓ କ୍ରୋଧରେ ଭରିଛି ମୋ ହୃଦୟ, ସଭ୍ୟ ସମାଜ ଗ୍ରହଣ କରିବନି, ଦୋଷୀ କଠୋର ଦଣ୍ଡ ପାଇବ। ତେଣେ ମୁଖ୍ୟମନ୍ତ୍ରୀ ବୀରେନ ସିଂ କହିଲେ, ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ବି ପଛାଇବୁନି। ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ସହ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ସବୁ କାର୍ଯ୍ୟ ସ୍ଥଗିତ ରଖି ମଣିପୁର ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ 10 ସାଂସଦଙ୍କ ନୋଟିସ୍। ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି। ହଙ୍ଗାମା ନୁହେଁ, ଆଲୋଚନା ପାଇଁ ବିରୋଧୀଙ୍କୁ ମୋଦିଙ୍କ ଆହ୍ୱାନ। ଭଦ୍ରକ ଭଣ୍ଡାରୀପୋଖରୀ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। 25 ଆହତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଆସୁଥିଲେ ପ୍ରାୟ 70 ପ୍ୟାସେଞ୍ଜର। ପ୍ରବଳ ବର୍ଷା ସହ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ ନାକାମାମୁଡ଼ି ପଞ୍ଚାୟତର 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନର ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡା ଓ କୋରକୋଣ୍ଡା, ସବୁଠି ସଜାଗ ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାରେ ଲାଗି ରହିଛି ବର୍ଷା। ରାଜଧାନୀରେ ଗୃହ ନିର୍ମାଣକୁ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ପାର୍କିଂ ଓ ଡ୍ରେନ୍ ସହ ରାସ୍ତା ପାଇଁ ସ୍ୱତନ୍ତ୍ର ସ୍ଥାନ ନଥିଲେ ଆଉ ମିଳିବନି ପ୍ଲାନ୍। 3000 ବର୍ଗଫୁଟ ଅଞ୍ଚଳରେ ନୂଆ ଘର କଲେ ବାଧ୍ୟତାମୂଳକ ଜଳ ଅମଳ ପ୍ରକଳ୍ପ। ଏବଂ ନୂଆପଡ଼ା ସଦର ରେଞ୍ଜରେ ବାଘ ଆତଙ୍କ। ମହୁଆଭଟା ଗାଁରେ ଗୁହାଳରୁ ବାଛୁରୀ ଟାଣି ନେଇ ମାରି ଖାଇଥିବା ଅଭିଯୋଗ। ପାଦ ଚିହ୍ନରୁ କଲରାପତରିଆ ହୋଇଥିବା ଅନୁମାନ। ସେପଟେ ବିଜାଖମନ ଅଞ୍ଚଳରେ 3 ଦିନରେ 2 ଜଣଙ୍କୁ ମାରିଲେଣି ଭାଲୁ।